ନବୀନ ପଟ୍ଟନାୟକ ପ୍ରସ୍ତୁତ। ଗାଁ ଗାଁରୁ ମୋହନଙ୍କ ପାଇଁ ଯୁଦ୍ଧ ଡାକରା ଦେବ ବିଜେଡି। ଗାଁ ଗାଁରେ ଏବେ ବି ନବୀନ ମୁଖ୍ୟମନ୍ତ୍ରୀ। ଗାଁକୁ ଯିବେ, ମାଙ୍କୁ ଭେଟିବେ, ପୁଣି ବିଜେଡି ହେବ ନମ୍ବର ୱାନ୍। ମାଗଣା ବିଜୁଳି ଓ 3000 ଭତ୍ତା ନ ଦେଇ ଫସିଯିବ ବିଜେପି। ପଞ୍ଚାୟତ ଦଖଲ ପାଇଁ ନବୀନ ପୁରା ରେଡି। ନୂଆବର୍ଷ ପୂର୍ବରୁ ଗାଁ ଗାଁ ବୁଲି ସଂଗଠନ କରିବେ ଦୃଢ଼। ପୁଣି ଆରମ୍ଭ ହେବ ବିଜେଡିର ଗାଁ ଓ ମା ରାଜନୀତି। ବିଜେପି ସରକାର ଏବେ ବି ବିଶେଷ କମାଲ ଦେଖାଇ ପାରିନଥିବା ବେଳେ ଗାଁ ଗାଁରେ ନବୀନ ଏବେ ବି ମୁଖ୍ୟମନ୍ତ୍ରୀ ହୋଇ ରହିଛନ୍ତି। ସେପଟେ ହରେଇ ଦେଇ ନବୀନଙ୍କୁ ଝୁରୁଥିବା ଓଡ଼ିଶାବାସୀ ଏବେ ବିଜେଡି ମୁଠା ଟାଣ କରିବା ପାଇଁ ଯୋଜନା କରୁଥିବା କଥା ଚର୍ଚ୍ଚା ହେଉଛି। ଅନ୍ୟପଟେ ନୂଆବର୍ଷ ପୂର୍ବରୁ ଗାଁ ଗାଁ ବୁଲି କର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ନବୀନଙ୍କ ଚେଷ୍ଟାରେ ଓଡ଼ିଶା ସ୍ୱୟଂ ସହାୟକ ଗୋଷ୍ଠୀ ବଡ଼ ସଫଳତା ହାତେଇଥିବା ବେଳେ ପଞ୍ଚାୟତ ନିର୍ବାଚନରେ ତାର ଋଣ ଶୁଝିବେ ବୋଲି ଚର୍ଚ୍ଚା ହେଉଛି। ବିଜେପି ମୁଣ୍ଡରୁ ବିଜୟ ହ୍ୟାଙ୍ଗଓଭର ଉତୁରି ନଥିବା ବେଳେ ପଞ୍ଚାୟତ ପୋଛି ନେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଲାଣି ବିଜୁ ଜନତା ଦଳ। ଗାଁ ଗାଁରେ ରହି ମୋହନ ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରିବ ନବୀନଙ୍କ ସେନା। ଏମିତି ଏବେ ଖୁବ୍ ଜୋରସୋରରେ ଚର୍ଚ୍ଚା ହେଉଛି। 300 ୟୁନିଟ୍ ମାଗଣା ବିଜୁଳି ନଦେବା, ସମସ୍ତଙ୍କୁ ସୁଭଦ୍ରା ଟଙ୍କା ନଦେବା, 3000ରୁ ଅଧିକ ଭତ୍ତା ଦେବା କହି ଭଣ୍ଡେଇ ଦେବା ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରି ବିଜେପି ହାତରୁ ବିଜେଡି ଭୋଟ ଛଡ଼େଇ ଆଣିବ। ଅନ୍ୟପଟେ ବିଜେପିର ଗୋଷ୍ଠୀ କନ୍ଦଳ ଓ ମନ୍ତ୍ରୀଙ୍କ ବାଚଳାମି ବିଜେପି ଉପରେ ଭାରି ପଡ଼ିବ ବୋଲି କୁହାଯାଉଛି। ଏହାସହ ବିଜେପି ଏଥର ପଞ୍ଚାୟତକୁ ନିଜ ହାତରୁ ଖସେଇ ଦିଏ, ତେବେ ସରକାର ଭାଙ୍ଗିବାର ଆଶଙ୍କା ବହୁତ ବଢ଼ିଯିବ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶାରେ ଆଉଥରେ ବିଜେପି ସରକାର ଫେରିବା କଷ୍ଟକର ହୋଇଯିବ। ତେବେ ଦେଖାଯାଉ ପଞ୍ଚାୟତ ରାଜନୀତି ବାଜି କିଏ ମାରୁଛି।